Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ତୁମର ଏକ୍ଜାମ୍ ରେଜଲ୍ଟସ୍ ଯେଉଁ ରହିଛି ଦଶମ ଶ୍ରେଣୀ ପିଲାଙ୍କର, ମୁଁ ଆପଣମାନଙ୍କୁ ଜଣାଇଥିଲି ଆଜି ତୁମର ଜଣାପଡ଼ିବ କେବେ ତୁମ ରେଜଲ୍ଟ ପ୍ରକାଶ ପାଇବ ବୋଲି। ତ ବର୍ତ୍ତମାନ ଡିକ୍ଲେୟାର ସରିଛି ଡେଟ୍, ତୁମର ରେଜଲ୍ଟସ୍ କେବେ ବାହାରିବ, ତ ସେ ନେଇ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ନୂଆ ଅଛନ୍ତି ଚ୍ୟାନେଲରେ, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା 90% ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଠିକ୍ ଅଛି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଛାଡ଼ିଥିବା ଆଗକୁ ଯାହା ବି ଅପଡ଼େଟ୍ ଆସିବ ତ ସର୍ବପ୍ରଥମେ ଆପଣ ଦେଖିପାରିବ। ଠିକ୍ ଅଛି, ତ ଦେଖନ୍ତୁ, ସବୁ ଅପେକ୍ଷା ଯେଉଁ ଥିଲା ତା'ର ଅନ୍ତ ଘଟିଛି। ଯାହା ଦଶମ ଶ୍ରେଣୀର ଯେଉଁ ଆନୁଆଲ୍ ମାଟ୍ରିକ ପରୀକ୍ଷା ବା ଏକ୍ଜାମ୍ ହେଇଥିଲା 2022ର, ତା ପବ୍ଲିଶ ହେବାକୁ ଯାଉଛି ଜୁଲାଇ 6 ତାରିଖ, ମାନେ ଆଉ 2 ଦିନ ପରେ। ଆଜି ହେଲା 4 ତାରିଖ, ଆଉ 2 ଦିନ ପରେ ତୁମ ରେଜଲ୍ଟ ପ୍ରକାଶ ପାଇବ, ଯାହାକି School and Mass Education Department Minister Samir Ranjan Das ଆଜି ପ୍ରେସ୍ ମିଟ୍ରେ ଆଜି ରିଲିଜ୍ କରିଛନ୍ତି, ଯାହାକି ତୁମର ବର୍ତ୍ତମାନ ଯାହା ବି ସବୁ ରହିଛି ଏକ୍ଜାମ୍ର ରେଜଲ୍ଟସ୍ ବର୍ତ୍ତମାନ ତିଆରି ହୋଇସାରିଛି। ତ 6 ତାରିଖ ଦିନ ତା ୱେବସାଇଟ୍ ମାଧ୍ୟମରେ ପ୍ରକାଶ ପାଇବ, ଯାହାକି ବିଏସ୍ଇ ଓଡ଼ିଶା ତରଫରୁ ଘୋଷଣା କରାଯାଇଛି ବା ସମୀର ରଞ୍ଜନ ଦାସ ଯିଏକି ରହିଛନ୍ତି, ମିନିଷ୍ଟର ଅଛନ୍ତି, ତ ସିଏ ଡିକ୍ଲେୟାର କରିଛନ୍ତି ବର୍ତ୍ତମାନ। ତ ଆଗକୁ ଆଉ ସବୁ ଯାହା ବିବରଣୀ ରହିଲା, କେତେବେଳେ ପ୍ରକାଶ ପାଇବ ଆଉ କିପରି ତୁମେମାନେ ସର୍ବପ୍ରଥମେ ଦେଖିପାରିବ, ଆଗକୁ ଭିଡ଼ିଓ ମଧ୍ୟ ଆସିବ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ତୁମମାନଙ୍କୁ ସବୁ ବିଷୟରେ ଜଣାପଡ଼ିବ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ତୁମର 6 ତାରିଖ ଦିନ ରେଜଲ୍ଟ ବାହାରିବ, ମୁଁ ବାରମ୍ବାର କହିଦେଉଛି, 6 ତାରିଖ ଦିନ ତୁମ ରେଜଲ୍ଟ ପ୍ରକାଶ ପାଇଯିବ। ଠିକ୍ ଅଛି, ତୁମେ ଓଡ଼ିଶା ରେଜଲ୍ଟସ୍ ରେ ଦେଖିପାରିବ। ଠିକ୍ ଅଛି, ତ thank you so much. ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ତ thank you so much.